ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ଏମିତି ଏକ ଯୁଦ୍ଧ ଥିଲା ଯାହାର ଶ୍ରେୟ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ହିଁ ଯାଇଥାଏ। ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଭଗବାନ ବିଷ୍ଣୁଙ୍କର ଅଂଶ ଅବତାର ରୂପେ ଶ୍ରୀକୃଷ୍ଣ ଏହି ସମ୍ପୂର୍ଣ୍ଣ ଯୁଦ୍ଧ ନିଜ ନିୟନ୍ତ୍ରଣରେ ହିଁ ପରିଚାଳିତ କରିଥିଲେ। ଏଥିରେ ଅନେକ ଅସଂଖ୍ୟ ଯୋଦ୍ଧା, ଯେଉଁମାନେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସାମର୍ଥ୍ୟବାନ ଥିଲେ, ଏମାନଙ୍କୁ ପରାହତ କରି ଯୁଗେ ଯୁଗେ ଧର୍ମର ବାନା ଉଡ଼ାଇବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳାକ୍ଷେତ୍ର ଥିଲା ସମ୍ପୂର୍ଣ୍ଣ ମହାଭାରତ। ଏବଂ ଏହାର 36 ବର୍ଷ ପରେ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ଦେହତ୍ୟାଗ କରିଥିଲେ। କୁହାଯାଏ, ଏହି ଦିନଠାରୁ କଳିଯୁଗର ଆରମ୍ଭ ହୋଇଛି। ତେବେ ସବୁଠୁ ବଡ଼ କଥା, ମହାଭାରତ ଯୁଦ୍ଧ 3137 ଈସା ପୂର୍ବରେ ହୋଇଥିବା ବେଳେ ଏହାର 36 ବର୍ଷ ପରେ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ହୋଇଥିଲା। ଏବଂ ଏହି ଦେହତ୍ୟାଗ ସମୟରେ ଶ୍ରୀକୃଷ୍ଣଙ୍କର ଯେଉଁ 80 ପୁତ୍ର ରହିଥିଲେ, ସେମାନଙ୍କର କ'ଣ ହୋଇଥିଲା, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ଏତେବେଳ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଥିଲେ ଆଠଟି ପତ୍ନୀ, ଯେଉଁମାନଙ୍କୁ କୁହାଯାଉଥିଲା ଅଷ୍ଟମ ଭର୍ଯ୍ୟା। ଆଠ ଜଣ ପତ୍ନୀଙ୍କୁ ବିବାହ କରିବା ପରେ ମଧ୍ୟ ଶ୍ରୀକୃଷ୍ଣଙ୍କୁ 16,000 କନ୍ୟାଙ୍କୁ ବିବାହ କରିବାକୁ ପଡ଼ିଥିଲା। ତେବେ ଏମାନଙ୍କ ମଧ୍ୟରୁ ଶ୍ରୀକୃଷ୍ଣଙ୍କର କୌଣସି ସନ୍ତାନ ସନ୍ତତି ହୋଇନଥିବାର ବର୍ଣ୍ଣନା ମିଳେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ମଧ୍ୟ ଏକ ଉଚ୍ଚକୋଟୀର ସଂଯୋଗରେ ହୋଇଥିଲା। ଭଗବାନ ବିଷ୍ଣୁଙ୍କର ଅଂଶ ଅବତାରରେ ଶ୍ରୀକୃଷ୍ଣଙ୍କର ପୌରାଣିକ ବର୍ଣ୍ଣନା ଅନୁଯାୟୀ ଅଷ୍ଟମ ଅବତାର ରହିଥିବାର କଥା ଉଲ୍ଲେଖ ରହିଛି, ଯିଏକି ବସୁଦେବ ଏବଂ ଦେବକୀଙ୍କ ଗର୍ଭରୁ ଅଷ୍ଟମ ପୁତ୍ର ରୂପରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣ ଯେଉଁଦିନ ଜନ୍ମଗ୍ରହଣ କରିଥିଲେ, ସେଇଦିନ ଭାଦ୍ରପଦ କୃଷ୍ଣ ପକ୍ଷର ସାତୋଟି ମୁହୂର୍ତ୍ତ ପାର ହେବା ପରେ ଅଷ୍ଟମ ମୁହୂର୍ତ୍ତରେ ଜନ୍ମ ହୋଇଥିଲେ ଏବଂ ସେହିଦିନ ହିଁ ରୋହିଣୀ ନକ୍ଷତ୍ର, ଅଷ୍ଟମୀ ତିଥି ରହିଥିଲା। ଏବଂ ଏଭଳି ଏକ ଦିବସରେ ଜୟନ୍ତୀ ଯୋଗରେ 3112 ଈସା ପୂର୍ବରେ, ଯାହାକି 5125 ବର୍ଷ ପୂର୍ବରୁ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ଏହାପରେ ପରେ କଂସକୁ ବଦ୍ଧ କରିବା ପରେ ଦ୍ୱାରିକା ନଗରୀ ସ୍ଥାପନ କରିଥିଲେ ସ୍ୱୟଂ ଶ୍ରୀକୃଷ୍ଣ ଏବଂ ଏହି ଲୀଳାଖେଳା ଭିତରେ ସେ ଆଠ ଜଣଙ୍କୁ ବିବାହ କରିଥିଲେ, ଯେଉଁମାନଙ୍କୁ ଅଷ୍ଟଭାର୍ଯ୍ୟା କୁହାଯାଏ ଏବଂ ଯେଉଁମାନଙ୍କ ଗର୍ଭରୁ 10 ଜଣ ପୁତ୍ର ସନ୍ତାନ ଲାଭ କରିଥିଲେ। ଯେଉଁମାନଙ୍କୁ ଶ୍ରୀକୃଷ୍ଣ ବିବାହ କରିଥିଲେ, ସେମାନେ ହେଲେ ରୁକ୍ମଣୀ, ଜାମ୍ବବନ୍ତୀ, ସତ୍ୟଭାମା, କାଳିନ୍ଦୀ, ମିତ୍ରବିନ୍ଦା, ଲକ୍ଷ୍ମଣ, ସତ୍ୟା ଏବଂ ଭଦ୍ରା। ତେବେ ଏହି ଯେଉଁ ଅଷ୍ଟଭାର୍ଯ୍ୟାଙ୍କ ଗର୍ଭରୁ ଜନ୍ମ ନେଇଥିବା ପୁତ୍ରମାନେ, ଏମାନେ ମଧ୍ୟ ପ୍ରତ୍ୟେକ ଗର୍ଭରୁ ପ୍ରାୟ 10 ଜଣ ହିସାବରେ ଜନ୍ମ ନେଇଥିଲେ। ରୁକ୍ମିଣୀଙ୍କ ଗର୍ଭରୁ ପ୍ରଦ୍ୟୁମ୍ନ, ଚାରୁଦେଣ, ସୁଦେଷ୍ଣ, ଚାରୁଦେହ, ସୁବାହୁ, ଚାରୁଗୁମ୍ଫ, ଭଦ୍ରବାହୁ, ଚାରୁଚନ୍ଦ୍ର, ବିଚାରୁ ଓ ଚାରୁ ଜନ୍ମଗ୍ରହଣ କରିଥିଲେ। ଏହାପରେ ପରେ ଜାମ୍ବବନ୍ତୀଙ୍କ ଗର୍ଭରୁ ଶାମ୍ବ, ସୁମିତ୍ର, ପୁରୁଜିତ, ଶତଜିତ, ସହସ୍ରଜିତ, ବିଜୟ, ଚିତ୍ରକେତୁ, ବସୁମାନ, ଦ୍ରାବିଡ଼ ଏବଂ କ୍ରତୁ ଜନ୍ମଗ୍ରହଣ କରିଥିଲେ। ସତ୍ୟଭାମାଙ୍କ ଗର୍ଭରୁ ଭାନୁ, ସୁଭାନୁ, ସହସ୍ରଭାନୁ, ପ୍ରଭାନୁ, ଭାନୁମାନ, ଚନ୍ଦ୍ରଭାନୁ, ବୃହତ୍ଭାନୁ, ଅତିଭାନୁ, ଶ୍ରୀଭାନୁ ଏବଂ ପ୍ରତିଭାନୁ ଜନ୍ମଗ୍ରହଣ କରିଥିଲେ। କାଳିନ୍ଦୀଙ୍କ ଗର୍ଭରୁ ମଧ୍ୟ ଶ୍ରୁତ, କବି, ବୃଷ, ବୀର, ସୁବାହୁ, ଭଦ୍ର, ଶାନ୍ତି, ଦର୍ଶ, ପୂର୍ଣ୍ଣମାସ ଏବଂ ସୋମକ ଜନ୍ମଗ୍ରହଣ କରିଥିଲେ। ମିତ୍ରବିନ୍ଦାଙ୍କ ଗର୍ଭରୁ ବୃକ, ହର୍ଷ, ଅନିଲ, ଗୁଧ୍ର, ବର୍ଦ୍ଧନ, ଅନ୍ନାଦ, ବ୍ରହ୍ମାଂଶ, ପାବନ, ବହି ଏବଂ ଶୁଦ୍ଧି ଜନ୍ମଗ୍ରହଣ କରିଥିଲେ। ଏହାପରେ ପରେ ଲକ୍ଷ୍ମଣଙ୍କ ଗର୍ଭରୁ ପ୍ରଘୋଷ, ଗାତ୍ରବାନ, ସିଂହ, ବଳ, ପ୍ରବଳ, ଉଦ୍ବେଗ, ମହାଶକ୍ତି, ସହ, ଓଜ ଓ ଅପରାଜିତ ଜନ୍ମଗ୍ରହଣ କରିଥିଲେ। ସତ୍ୟାଙ୍କ ଗର୍ଭରୁ ବୀରୁ, ଚନ୍ଦ୍ର, ଅଶ୍ୱସେନ, ଚିତ୍ରଗୁମ, ବେଗବାନ, ବୃଷ, ଆମ, ଶଙ୍କୁ, ବସୁ ଏବଂ କୁନ୍ତି ଜନ୍ମଗ୍ରହଣ କରିଥିଲେ। ଏହାପରେ ପରେ ଭଦ୍ରାଙ୍କ ଗର୍ଭରୁ ସଂଗ୍ରାମଜିତ, ବୃହତ୍ସେନ, ସୁର, ପ୍ରହରଣ, ଅରିଜିତ, ଜୟ, ସୁଭଦ୍ର, ବାମ, ଆୟୁ ଏବଂ ସତ୍ୟକ ଜନ୍ମଗ୍ରହଣ କରିଥିଲେ। ତେବେ ଏଇଭଳି ଭାବରେ ଶ୍ରୀକୃଷ୍ଣଙ୍କର 80 ପୁତ୍ର ଅତ୍ୟନ୍ତ ବଳବାନ ଯୋଦ୍ଧା ଏବଂ ସାମର୍ଥ୍ୟବାନ ରହିଥିଲେ। ମହାଭାରତ ଯୁଦ୍ଧରେ ତ କୃତବର୍ମା ଏବଂ ସାତ୍ୟକୀଙ୍କର ଉଭୟ ପକ୍ଷର ଭାଗ ନେଇ ଯେଉଁଭଳି ଭାବରେ ଲଢ଼େଇ କରିଥିଲେ, ଏହା ମଧ୍ୟ ଅନେକ ସମୟରେ ମହାଭାରତରେ ବର୍ଣ୍ଣିତ ହୋଇଛି। ଏହିପରିକି ଶ୍ରୀକୃଷ୍ଣଙ୍କର ବିଶାଳ ସେନା ମଧ୍ୟ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ପାଣ୍ଡବମାନଙ୍କ ବିପକ୍ଷରେ ଲଢ଼ିଥିଲା। ତେବେ ଏହି ଯୁଦ୍ଧରେ କୌରବ ବଂଶ ସମ୍ପୂର୍ଣ୍ଣ ନାଶ ହୋଇଯାଇଥିବା ବେଳେ ଗାନ୍ଧାରୀ ଶତପୁତ୍ରଙ୍କର ମୃତ୍ୟୁ ଦେଖି ଶ୍ରୀକୃଷ୍ଣଙ୍କୁ ହିଁ ଏହାର ସମସ୍ତ ଦୋଷ ଅଜାଡ଼ି ଏକ ଶାପ ଦେଇଥିଲେ। ଏହି ଅଭିଶାପ ଅନୁଯାୟୀ ଶ୍ରୀକୃଷ୍ଣଙ୍କର ମଧ୍ୟ ବଂଶନାଶ ହେବାର ଅଭିଶାପ ଗାନ୍ଧାରୀଙ୍କ ଦ୍ୱାରା ଦିଆଯାଇଥିଲା। ତେବେ ପ୍ରତ୍ୟେକ ଅଭିଶାପ ଫଳବତୀ ହେବା ପାଇଁ ଏକ ମାର୍ଗ ପ୍ରସ୍ତୁତ କରିଥାଏ ଏବଂ ଏହି ମାର୍ଗ ଅତ୍ୟନ୍ତ ନାଟକୀୟ ଭଙ୍ଗୀରେ ଆସିଥାଏ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା ଏବଂ ଶ୍ରୀକୃଷ୍ଣ ହିଁ 36 ବର୍ଷ ପର୍ଯ୍ୟନ୍ତ ପ୍ରାୟ ନିଜର ସ୍ୱଶରୀରରେ ଏହି ଭୂମଣ୍ଡଳରେ ରହିଥିଲେ, ସେତେବେଳେ ଶ୍ରୀକୃଷ୍ଣ ଯେଉଁଠି ରହିଥିଲେ ସେଠି ଅଧର୍ମର ପାଦ ପଡ଼ିନଥିଲା। ଏଇଥିପାଇଁ ଦ୍ୱାରିକାରେ ସମସ୍ତ ଶ୍ରୀକୃଷ୍ଣଙ୍କ ପୁତ୍ର, ଜ୍ଞାତି, ପରିଜନ ଅତ୍ୟନ୍ତ ସୁସ୍ଥ ଏବଂ ସାମର୍ଥ୍ୟବାନ ହିସାବରେ ରାଜୁତି କରୁଥିଲେ। କିନ୍ତୁ ଗାନ୍ଧାରୀଙ୍କର ଅଭିଶାପ ତ ଫଳବତୀ ହେବାର ଥିଲା। ଏମାନେ ଶ୍ରୀକୃଷ୍ଣଙ୍କର ଆଢ଼ୁଆଳରେ ଏତେ ଉନ୍ମତ୍ତ ହୋଇଯାଇଥିଲେ ଯେ ଏମାନେ କାହାକୁ ମାନିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। ଫଳରେ ଧୀରେ ଧୀରେ ଏମାନଙ୍କ ପ୍ରକୃତି ଲଗାମ ଛଡ଼ା ଅବସ୍ଥାକୁ ଆସିଯାଇଥିଲା। ବାରମ୍ବାର ତାଗିଦ ସତ୍ତ୍ୱେ ଏମାନେ ନିଜକୁ ସଂଶୋଧନ କରିପାରୁନଥିଲେ। ଏବେ ତ ସେମିତି କେହି ଦ୍ୱାରିକା ନଗରୀ ଉପରେ ଆକ୍ରମଣ କରିବାର ସାହସ ମଧ୍ୟ ଜୁଟେଇ ପାରୁନଥିଲେ। ଫଳରେ ନିଜର ବଳଶାଳୀ ଏବଂ ସାମର୍ଥ୍ୟକୁ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରକାଶିତ କରୁଥିବା ଯଦୁବଂଶର ଅନେକ ଯୋଦ୍ଧା ଅନେକ ବିପଦକୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ମହାଭାରତ ଯୁଦ୍ଧ ଶେଷ ହେବାର 35 ବର୍ଷ ପରେ ଯୁଧିଷ୍ଠିରଙ୍କୁ ଅନେକ ଅଶୁଭ ସଂକେତ ମିଳିଥିଲା। ଏହି ସମୟରେ ସପ୍ତ ଋଷି ସମେତ ଅନେକ ଋଷି ଦ୍ୱାରିକାର ପାର୍ଶ୍ୱବର୍ତ୍ତୀ ଜଙ୍ଗଲରେ ସାଧନାରେ ରତ ଥିଲେ। ଥରେ ଏକ ଋଷିଙ୍କ ପାଖକୁ ଜାମ୍ବବତୀଙ୍କ ପୁତ୍ର ଶାମ୍ବ ଏକ ନାରୀ ବେଶରେ ଯାଇ ପେଟ ଭିତରେ ଏକ ଲୁହାର ମୁସଳକୁ ଲୁଚାଇ ତାଙ୍କୁ ଗର୍ଭବତୀ ହେବା କଥା କହିଥିଲା ଏବଂ ପୁତ୍ର କିମ୍ବା କନ୍ୟା ସନ୍ତାନ ହେବ କି ନାହିଁ ଜଣାଇବା ପାଇଁ କହିଥିଲା। ଋଷି ଧ୍ୟାନ ବଳରେ ଏହି ଲୁହାର ମୁସଳ କଥା ଜାଣିପାରି ଅଭିଶାପ ଦେଲେ, ଯେଉଁ ମୁସଳ ଧରି ମୋତେ ତୁମେ ପରୀକ୍ଷା କରୁଛ, ଏହା ଦ୍ୱାରା ହିଁ ତୁମର ବଂଶ ନାଶ ହୋଇଯିବ। ଯାହାଙ୍କ ପାଇଁ ତୁମର ଏତେ ଔଦ୍ଧତ୍ୟ, ସେ ମଧ୍ୟ ଏହି ଧରାଲୋକ ଛାଡ଼ି ଚାଲିଯିବେ ଏବଂ କେଉଁଠି ନା କେଉଁଠି ଏହି ମୁସଳ ଦ୍ୱାରା ହିଁ ସମଗ୍ର ଯଦୁବଂଶ ଧ୍ୱଂସ ହେଇଯିବ। ଏକଥା ଜାଣିବା ପରେ ସମସ୍ତେ ଆସି ଉଗ୍ରସେନଙ୍କୁ ଏହି ସମସ୍ତ ବୃତ୍ତାନ୍ତ ଜଣାଇଥିଲେ। ଉଗ୍ରସେନଙ୍କ ଆଦେଶରେ ଏହି ଲୁହାର ମୁସଳକୁ ଅନେକ ଭାଗରେ ଛୋଟ ଛୋଟ ଗୁଣ୍ଡ କରି ସମୁଦ୍ରରେ ଫୋପଡ଼ା ଯାଇଥିଲା। କିନ୍ତୁ ସମୁଦ୍ରରେ ଏଗୁଡ଼ିକ ଭାସି ଆସି କୂଳରେ ଏକ ପ୍ରକାର ଘାସରେ ପରିଣତ ହୋଇଥିଲା ଏବଂ ଯେତେ ଯେତେ ସମୟ ଉପରାନ୍ତ ହେଉଥିଲା, ସେତେ ସେତେ ଯଦୁବଂଶ ଭିତରେ କଳହର ସୂତ୍ରପାତ ମଧ୍ୟ ଆରମ୍ଭ ହୋଇଯାଇଥିଲା। ମହାଭାରତ ଯୁଦ୍ଧର 36 ବର୍ଷ ବେଳକୁ ଏହି ଉପଦ୍ରବ ବହୁ ମାତ୍ରାରେ ବୃଦ୍ଧିତ ହୋଇଯାଇଥିଲା। ମଦିରା ପାନ କରିବା ଏବଂ ପରସ୍ପର ମଧ୍ୟରେ ସଂଘର୍ଷ କରିବା ଭଳି ସ୍ଥିତି ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଦିନେ ସାତ୍ୟକୀ ଏବଂ କୃତବର୍ମାଙ୍କ ମଧ୍ୟରେ ଅନେକ ଯୁକ୍ତିତର୍କ ହେବା ପରେ ସାତ୍ୟକୀଙ୍କ ତରବାରୀରେ ଯେତେବେଳେ କୃତବର୍ମାଙ୍କ ଶିରଚ୍ଛେଦ ହେଲା, ଏ ଘଟଣା ବହୁ ଆଗକୁ ବଢ଼ିବା ପରେ ଦୁଇ ଭାଗରେ ବିଭକ୍ତ ହୋଇ ଯଦୁବଂଶର ସମସ୍ତ ଜ୍ଞାତି ପରିଜନ ଏବଂ ଶ୍ରୀକୃଷ୍ଣଙ୍କ ପୁତ୍ରମାନେ ଯୁଦ୍ଧରେ ମାତିଗଲେ ଏବଂ ସେତେବେଳେ ଏହି ଘାସକୁ ଅସ୍ତ୍ର କରି ପରସ୍ପରକୁ ଆଘାତ ଦେବାରେ ଲାଗିଲେ। ଯେତେବେଳେ ଏହି ଘାସକୁ ଉପୁଡ଼ା ଯାଉଥିଲା, ସେତେବେଳେ ଏହା ମୁସଳରେ ପରିଣତ ହୋଇଯାଉଥିଲା ଏବଂ ଏହି ମୁସଳ ମାଡ଼ରେ ପରସ୍ପରକୁ ହତ୍ୟା କରିବା ପାଇଁ ପଛେଇଲେ ନାହିଁ ଯଦୁବଂଶୀୟ ଯୋଦ୍ଧାମାନେ ଏବଂ ଏହାକୁ ଏଇଥିପାଇଁ ମୁସଳ ଯୁଦ୍ଧ ବୋଲି ମଧ୍ୟ କୁହାଯାଏ। ଫଳରେ ଲଗାତାର ପରସ୍ପର ଆକ୍ରମଣରେ ଯଦୁବଂଶର ସମସ୍ତେ ନାଶ ହୋଇଯାଇଥିଲେ। ଗୋଟିଏ ପଟେ ଗାନ୍ଧାରୀଙ୍କ ଅଭିଶାପ ଏବଂ ଅନ୍ୟପଟେ ଋଷିଙ୍କର ଅଭିଶାପ, ଉଭୟ ଅତି ସଂଯୋଗ କ୍ରମେ ଫଳବତୀ ହୋଇ ସମଗ୍ର ଯଦୁବଂଶ ନାଶ କରିଦେଇଥିଲା ଏବଂ ଏହା ଭିତରେ ଶ୍ରୀକୃଷ୍ଣଙ୍କର 80 ପୁତ୍ର ମଧ୍ୟ ନାଶ ହୋଇଯାଇଥିଲେ। ତେବେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଛାଡ଼ି ଯଦୁବଂଶର ଏଭଳି ଯେଉଁ ଘଟଣା ଦେଖିବାକୁ ମିଳିଥିଲା, ଏଥିରେ ଅନେକ ପୁରୁଷ ଲୋକ ଏହି ସଂସାର ଛାଡ଼ି ଚାଲି ଯାଇଥିବା ବେଳେ ସ୍ତ୍ରୀ ଏବଂ ବୃଦ୍ଧଜନମାନଙ୍କୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନେଇଯିବା ପାଇଁ କହିଥିଲେ। ଏଥିରେ ଅର୍ଜୁନଙ୍କର ମଧ୍ୟ ଶକ୍ତି କ୍ଷୟ ହୋଇଥିବା ଆଉ ଏକ ପୌରାଣିକ ଦର୍ଶନ ରହିଛି। ତେବେ ଯେନତେନ ପ୍ରକାରେଣ ଏହି ମହିଳାମାନଙ୍କୁ, ବୃଦ୍ଧଜନମାନଙ୍କୁ ଇନ୍ଦ୍ରପ୍ରସ୍ଥ ନେବାରେ ଅର୍ଜୁନ ସମର୍ଥ ହୋଇଥିଲେ ଏବଂ ଏହି ଦିନଠାରୁ ଅର୍ଜୁନଙ୍କର ମଧ୍ୟ ଶକ୍ତି କ୍ଷୟ ହେବାର ଅନେକ ପ୍ରକାରର ପୌରାଣିକ ବର୍ଣ୍ଣନା ମିଳିଥାଏ। ଦର୍ଶକ, ଏହି ଥିଲା ସେହି ଘଟଣା ଯେଉଁଠି ଶ୍ରୀକୃଷ୍ଣଙ୍କର ମୃତ୍ୟୁ ଉପରାନ୍ତରେ ତାଙ୍କର 80 ପୁତ୍ରଙ୍କର ଅବସ୍ଥା ଏଭଳି ପରସ୍ପର ସଂଘର୍ଷ ଏବଂ ଅତ୍ୟନ୍ତ ଦହନୀୟ ମାତ୍ରାରେ ସମାପିତ ହୋଇଥିଲା।